ଗଣମାଧ୍ୟମକୁ ଜନଶୁଣାଣିରେ ପ୍ରବେଶ ନ କରିବାର ପ୍ରକୃତ କାରଣ କ'ଣ? ଜେଏସ୍ଡବ୍ଲ୍ୟୁ ପ୍ରଶାସନ କାହିଁକି ଭୟ କରୁଛନ୍ତି ଗଣମାଧ୍ୟମକୁ? କ'ଣ ସତ୍ୟତା କିଛି ଲୁଚାଇବାକୁ ଚାହୁଁଛନ୍ତି କି? ଗଣମାଧ୍ୟମକୁ ବାରଣ କରିବାର ହାଇକୋର୍ଟରୁ କୌଣସି ନିର୍ଦ୍ଦେଶ ନଥିଲା।
ଗଣମାଧ୍ୟମ ଯିବେନି ବୋଲି ନିର୍ଦ୍ଦେଶ ଅଛି କି?
ନାଇଁ, ଗଣମାଧ୍ୟମ ଦେଖନ୍ତୁ, ଆପଣ ସେଇଥିପାଇଁ ଗଣମାଧ୍ୟମ ବାହାରେ ଏଇଥିପାଇଁ ରଖାହେଇଛି। ଆପଣ ପ୍ରଥମେ ଆଲାଉ କରାହେଇଥିଲା, ଆପଣ କ୍ଲିପିଂ ନେଇକି
ନା, କରାହେଇନି।
ଗଣମାଧ୍ୟମ ଜନଶୁଣାଣି ଭିତରକୁ ଗଲେ ବିଶୃଙ୍ଖଳା ହେବ କହିଲେ ତହସିଲଦାର।
ଲୋକମାନଙ୍କର ଯେହେତୁ ମତାମତ ଫ୍ରିଲି ଦେଉଛନ୍ତି, ତେଣୁ କୌଣସି ଡିଷ୍ଟର୍ବାନ୍ସ ହେବା ପାଇଁ ଅନରେବଲ ହାଇକୋର୍ଟ ଚାହୁଁନାହାନ୍ତି।
ହେଲେ ଏଠି ପ୍ରଶ୍ନ ଉଠୁଛି, ଗଣମାଧ୍ୟମକୁ ନେଇ କାହିଁକି ବିଶୃଙ୍ଖଳା ହେବ? ଗଣମାଧ୍ୟମକୁ ଗ୍ରାମବାସୀମାନେ ବିରୋଧ କରୁନାହାନ୍ତି, ହେଲେ ପ୍ରଶାସନ କାହିଁକି? ଗତ ଜାନୁଆରୀ 14 ତାରିଖ ଦିନ ଗ୍ରାମବାସୀଙ୍କ ଉପରେ ହୋଇଥିବା ପୋଲିସ ପ୍ରଶାସନର ବର୍ବରତା ଓ ଅତ୍ୟାଚାରକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା ଗ୍ରାମବାସୀ ଏବଂ ହାଇକୋର୍ଟର 5 ଜଣିଆ ଟିମ୍ ଗତ ଫେବୃଆରୀ 19ରେ ଢିଙ୍କିଆ ଆସିଥିଲେ। ହେଲେ ସଠିକ୍ ଭାବରେ ସ୍ଥିତି ପରଖି ପାରିନଥିଲେ। ଏହା ଉପରେ ମାନ୍ୟବର ହାଇକୋର୍ଟ ଗତକାଲି ମାନେ ମାର୍ଚ୍ଚ 5 ତାରିଖକୁ ରଖିଥିଲେ। ଏଠି ଜେଏସ୍ଡବ୍ଲ୍ୟୁ ବିରୋଧୀ ଭୟ କରୁଛନ୍ତି ପୋଲିସ ପ୍ରଶାସନକୁ, କିନ୍ତୁ ପୋଲିସ ଓ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଭୟ କରୁଛନ୍ତି ଗଣମାଧ୍ୟମକୁ। ଆମର କହିବାର କଥା ହେଲା, ଗଣମାଧ୍ୟମକୁ ପ୍ରଶାସନର ଭୟ କାହିଁକି? ପ୍ରଶାସନ ଗ୍ରାମବାସୀଙ୍କ ଆଧାର କାର୍ଡ ଦେଖି ଭିତରକୁ ପ୍ରବେଶ କ'ଣ ପାଇଁ କରୁଥିଲା?
ଭିତରକୁ ପୁରେଇ ଦେଉନାହାନ୍ତି ପୋଲିସ ପ୍ରଶାସନ।
ଆଧାର କାର୍ଡ ଦିଅ, ଆଧାର କାର୍ଡ ଦେଖେଇଲେ ଆସିବେ।
ପ୍ରଶାସନର ଆମର ଏଠି କଣ ଆବଶ୍ୟକ? ବନ୍ଦ କରିବାର କାରଣ କଣ ଲୋକଙ୍କୁ?
ଯେଉଁମାନଙ୍କ ପାଇଁ ଜନଶୁଣାଣି, କିନ୍ତୁ ସେମାନଙ୍କୁ କହିବାକୁ ମିଳିପାରିଲାନି ସୁଯୋଗ।
ଭଲ ମନ୍ଦ ଆମର କିଛି କହିବୁ ବୋଲି ଆମେ ଚିନ୍ତାଧାରା କରିଦେଲୁ, କିନ୍ତୁ କହିବାକୁ ଆମକୁ ସୁଯୋଗ ମିଳୁନାହିଁ। ଯେଫଳରେ ପ୍ରଶାସନ ଏଠି ଗେଟ୍ ମୁହଁରେ ଠିଆ ହେଇକିରି ଆମକୁ ଅବରୋଧ କରୁଛନ୍ତି, ଭିତରକୁ ଯିବାକୁ ନା କରୁଛନ୍ତି। ଏଠି ଦେଖନ୍ତୁ, ଶହ ଶହ ଲୋକ ଠିଆ ହେଇଛନ୍ତି, ଭିତରେ କେତେ ଲୋକ ବସିଛନ୍ତି? ସପକ୍ଷ ଲୋକ ସବୁ ଭିତରେ, ବିପକ୍ଷ ଲୋକ ସବୁ ବାହାରେ ଠିଆ ହେଇଛନ୍ତି। ଆର ମାନେ କ'ଣ?
ସପକ୍ଷକୁ ପ୍ରବେଶ, ବିପକ୍ଷକୁ କାହିଁକି ବିରୋଧ ପ୍ରଶାସନର?
ହଁ, ମୁଁ ଏକ ସରପଞ୍ଚ ସଲିଲା ନାୟକ।
ନାଇଁ, ଆପଣ ଛାଡୁଛନ୍ତି ଭିତରକୁ ନା ନାହିଁ?
ମୋ କମ୍ପାନୀ କି ବିରୋଧ କରୁଛି।
ମାନେ ଆଜ୍ଞା, ଆପଣଙ୍କୁ ତା ଭିତରୁ ଛାଡ଼ିଲେ ନା ମନା କଲେ?
ମନା କରୁଛନ୍ତି। ମୁଁ ତିନି ଥର 5 ମିନିଟ 10 ମିନିଟ ଅନ୍ତରରେ ଯାଉଛି, ମତେ ମନା କରୁଛନ୍ତି।
କଣ କହିଲେ?
କେବଳ ଆପଣ ନା ଏମିତି ଅନେକ ଲୋକ ଆହୁରି ଅଛନ୍ତି?
ଅନେକ ଲୋକ ଅଛନ୍ତି, ଅନେକ ଲୋକ ଅଛନ୍ତି।
ଗଣମାଧ୍ୟମ ଓ ବାହାର ଲୋକଙ୍କୁ ଜନଶୁଣାଣି ଭିତରକୁ ପ୍ରଶାସନର ବାରଣ କରାଗଲା। ହେଲେ ଇଏ କିଏ ଓ କିପରି ଭିତରକୁ ଆସି ଭିଡ଼ିଓ କରୁଥିଲେ? ଏମିତିକି ଗଣମାଧ୍ୟମର ଭିଡ଼ିଓ କରିବା ପାଇଁ ମଧ୍ୟ ପଛାଇ ନଥିଲେ। ତାଙ୍କୁ ପଚାରିବାରୁ କହିଲେ କି ଆଇଆଇସି ଭିଡ଼ିଓ କରିବା ପାଇଁ କହିଛନ୍ତି।
ମାନେ ତମେ କୋଉ ସଂସ୍ଥା ତରଫରୁ ଆସିଛ? ଡକୁମେଣ୍ଟାରୀ? କୋଉ ଡକୁମେଣ୍ଟାରୀ?
କଣ ପାଇଁ ଭିଡ଼ିଓ କରୁଛ? ତମେ କିଏ? ମିଡିଆ ବାଲା?
ଆଇଆଇସି କହିଛନ୍ତି, ଆଇଆଇସି କହିଛନ୍ତି।
ହେଲେ କାହିଁକି ଭିଡ଼ିଓ କରିବା ପାଇଁ ଆଇଆଇସି ତାଙ୍କୁ କହିଥିଲେ? ଗଣମାଧ୍ୟମର ଭିଡ଼ିଓ କାହିଁକି କରାଯାଉଥିଲା?
ଇଏ କିଏ? ନା, ସେ ଆଇଆଇସି ତାଙ୍କୁ ଡାକିଛନ୍ତି। ସାର୍, ଆପଣ ଆଙ୍କୁ ଡାକିଛନ୍ତି? ଇଏ କଣ କହୁଛନ୍ତି ସାର୍? ନା, ଆମ ଫଟୋ ଉଠେଇବା ପାଇଁ ସେ କିଏ?
ସେ କହିଛନ୍ତି, ଆଇଆଇସି କହିଛନ୍ତି ଫଟୋ କ୍ୟାମେରା ଆଗ ଦିଆଯିବ।
ଆମ ମିଡିଆ ବାଲାଙ୍କୁ ସାର୍ ପସେଇ ଦଉନାହାନ୍ତି।
ଆମେ ଭିତରେ ଫଟୋ ନେବା ପାଇଁ ଆପଣ ମନା କରୁଛନ୍ତି।
ତାହେଲେ ଆଙ୍କୁ କଣ ପାଇଁ ଆଲାଉ କଲେ? ସାର୍, ଆଙ୍କୁ କଣ ପାଇଁ ଆଲାଉ କଲେ? ଆମକୁ ତ ଆଲାଉ କରୁନାହାନ୍ତି।
କାହିଁକି ଆଇଆଇସି ଏହି ବ୍ୟକ୍ତିଙ୍କୁ ସପକ୍ଷ କରୁଛନ୍ତି? କ'ଣ ପୋଲିସ ପ୍ରଶାସନ ଓ ଜେଏସ୍ଡବ୍ଲ୍ୟୁ ମିଳିତ ଉଦ୍ୟମରେ ଚାଲିଥିଲା ସଲାସୁତୁରା? କାହିଁକି ଗ୍ରାମବାସୀଙ୍କ ନିଜ ଦୁଃଖ କଷ୍ଟକୁ ହାଇକୋର୍ଟ କମିଟି ଓ ଗଣମାଧ୍ୟମ ଆଗରେ ନ କହିବା ପାଇଁ ଦିଆଯାଉଥିଲା ଧମକ?
ମୁଁ ବି ଏଠି ଯଦି ଆପଣମାନଙ୍କୁ ଦଉଛି ଏଠି ବୟାନ, ମୋ ଉପରେ ବି ପ୍ରେସର ପଡ଼ିପାରେ, କାହିଁକିନା ମୁଁ ଖଟିକିଆ ମୂଲିଆ ଲୋକ। ରାତି ସାରା କାଲି ଶୋଇନା, ରାତି ସାରା କାଲି ଶୋଇନ, ରାତି ସାରା କାଲି ଅନିଦ୍ରା ହେଇକିରି ଲୋକଙ୍କୁ ଧମକେଇକିରି, ପୋଲିସ ନଗେଇକିରି, ଧମକେଇକିରି, ନାଟକ କରିକିରି ଏ ଯୋଉ ବଳ ପ୍ରୟୋଗ କରୁଛନ୍ତି କ'ଣ ପାଇଁ? ଆଜି ନିର୍ଯାତନା କ'ଣ ପାଇଁ ଯାଉଛନ୍ତି?
ଏବେ ଦେଖିବାକୁ ବାକି ରହିଲା, ମାନ୍ୟବର ହାଇକୋର୍ଟଙ୍କ ରାୟ ମିଳିପାରିବ କି ନାହିଁ, ଗ୍ରାମବାସୀଙ୍କୁ ନ୍ୟାୟ କେବେ ମିଳୁଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ,